ମିଳନ ହେବାକୁ ଯାଉଛି। ବର୍ତ୍ତମାନ ବଡ଼ ଠାକୁରଙ୍କର ରଥ ଆସି ରହିସାରିଛି ମା ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ। ମା ଭଗବତୀ ଅପେକ୍ଷା କରି ରହିଛନ୍ତି। ଲୌକିକ ଅଲୌକିକ ଲୀଳା, ଲୌକିକ ଅଲୌକିକ ଭିତରେ ମିଳନ ହେବାକୁ ଯାଉଛି। ତତ୍ତ୍ୱମୟ ଅଟନ୍ତି ସେ। ଅଟନ୍ତି କେମିତି ନା ବୈଷ୍ଣବୀ ସ୍ୱରୂପା ସେ। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ, ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତା ପ୍ରଣତଃ ସ୍ମତାମ୍। ସେ ରୁଦ୍ର ରୂପା ଅଟନ୍ତି, ସେ ବିଷ୍ଣୁ ରୂପା ଅଟନ୍ତି, ସେ ଶାକ୍ତ ପାଇଁ ଶାକ୍ତ ଅଟନ୍ତି ଏବଂ ଭକ୍ତ ପାଇଁ ଭକ୍ତର ଭଗବାନ ଅଟନ୍ତି ବା ଭଗବତୀ ଅଟନ୍ତି। ତେଣୁ ସେ ଅପୂର୍ବ ରୂପରେ ଏଠି ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେ ଲୌକିକ ଲୀଳା ଆମମାନଙ୍କୁ ଟିକେ ସ୍ନେହ ଦେବା ପାଇଁ, ଭକ୍ତମାନଙ୍କୁ ଟିକେ କୃପା ଦେବା ପାଇଁ ଏ ଅପୂର୍ବ ମିଳନ ହେବାକୁ ଯାଉଛି। ସୁନ୍ଦର ମାନେ ପୋଡ଼ ପିଠା, ଯୋଉ ଓଡ଼ିଶା ଉତ୍କଳୀୟ ସଂସ୍କୃତିର ଯୋଉ ଅପୂର୍ବ ଯୋଉ ଭୋଗ, ସେ ଆଜି ମା ମାଉସୀର ଅପୂର୍ବ ମିଳନ ହେବାକୁ ଯାଉଛି। ସେ ବର୍ତ୍ତମାନ କିଛି ସମୟ ଭିତରେ ମା ଭଗବତୀ ସୁଭଦ୍ରାଙ୍କର ରଥ ଦୌଡ଼ି ଆସୁଛି, ମା ଶିବଶକ୍ତି ବୈଷ୍ଣବୀ ଶକ୍ତିଙ୍କର ମିଳନ ହବ। ତେଣୁ ଏଇ ଯୋଉ ଅପୂର୍ବ ମିଳନକୁ ଆମେ ବଡ଼ ଆନନ୍ଦ ରୂପରେ ଗ୍ରହଣ କରିବା ଭକ୍ତମାନେ। ତେଣୁ ଏହା କହି ଜୟ ଜୟ ଜଗନ୍ନାଥ।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।